ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଆରେ ବୀରଭଦ୍ରପା, ତମେ ଏତେବେଳେ? ଆସ ଆସ, ବସ। ଏ କ'ଣ ବାବା?
ମୁଁ ଗାଁ ଛାଡ଼ି ଚାଲି ଯାଉଛି, ତେଣୁ ଆପଣଙ୍କର ଆଜି ପର୍ଯ୍ୟନ୍ତ ଘର ଭଡ଼ା ଆଉ ଘର ଚାବି।
କିନ୍ତୁ ହଠାତ୍ ଏଇଟା କାହିଁକି ଭାବିଲ ତମେ? କହିବନି?
ଗୌରୀର ବାହାଘର ଅନ୍ୟ କାହା ସହିତ ହେଇଯିବ ମୁଁ ଦେଖିପାରିବିନି, କାରଣ ମୁଁ ଗୌରୀକୁ ବହୁତ ଭଲ ପାଏ।
ବୀରଭଦ୍ରପା ଗୌରୀକୁ ଭଲ ପାଉଛି ଏ କଥା ଜାଣି ପୂଜାରୀ ଦ୍ୱିବିଧାରେ ପଡ଼ିଗଲେ। ଏ କଥାକୁ ସେ ଧ୍ୟାନ ଦେଲେନି ଯେ ବୀରଭଦ୍ରପା ବଡ଼ ଭାବିଚିନ୍ତି ଏଭଳି ଚାଲ କରିଛି। ପୂଜାରୀ ଆଉ ଗୌରୀ ଏ ଦି ଜଣଙ୍କ ସାମ୍ନାରେ ଏକଥା କହି ବୀରଭଦ୍ରପା ଚେତନ ବସପ୍ପାକୁ ହରେଇ ଦେଇଥିଲା। ପୂଜାରୀ ତୁରନ୍ତ ଚାବି ବୀରଭଦ୍ରପାକୁ ଦେଇ କହିଲେ,
ଦେଖ ବୀରଭଦ୍ରପା, ହଠାତ୍ କୌଣସି ନିର୍ଣ୍ଣୟ ନେବା ଉଚିତ ନୁହେଁ। ଏତେ ରାତିରେ ତମେ କୁଆଡ଼େ ଯିବ? ଏଇ ନିଅ ଘର ଚାବି, ଆଉ ଘରକୁ ଯାଇ ଶୋଇଯାଅ, ସକାଳେ କଥା ହେବା।
ଠିକ୍ ଅଛି, ଯାହା ଆପଣଙ୍କ ଇଚ୍ଛା।
ଏଇ ନିଅ।
ବୀରଭଦ୍ରପା ଯେମିତି ଭାବିଥିଲା ଠିକ୍ ସେମିତି ହେଲା। ବୀରଭଦ୍ରପା ଚାବି ନେଇ ସେଠୁ ଚାଲିଗଲା।
ମା ଗୌରୀ।
ହଁ ବାପା।
ତୁ ଶୁଣିଲୁ ନା ବୀରଭଦ୍ରପା ଯାହା କହିଲା? କ'ଣ ତୋର ବି ବୀରଭଦ୍ରପା ପସନ୍ଦ?
ବାବା, ତାହେଲେ କ'ଣ ଗୌରୀ ଆଉ ବୀରଭଦ୍ରପାଙ୍କ ବାହାଘର ହେଇଗଲା?
ଚେତନ ବସପ୍ପା, ସେ ବାହାଘରରେ ଅମଙ୍ଗ ହେଲାନି ଦେବ?
ହେଲା ନା ଅମତ, କେମିତି ହବନି? ଯେମିତି ବୀରଭଦ୍ରପା ଆଉ ଗୌରୀର ଜନ୍ମ ଜନ୍ମାନ୍ତରର ସମ୍ପର୍କ ଥିଲା, ସେମିତି ତାର ବି ବୀରଭଦ୍ରପା ସହିତ ଜନ୍ମ ଜନ୍ମାନ୍ତରର ଶତ୍ରୁତା ଥିଲା। ଶ୍ୟାମା, ଯେତେବେଳେ ଆମେ ଜନ୍ମ ନେଉ, ଆମର ପୂର୍ବ ଜନ୍ମର କର୍ମବନ୍ଧନ ସହିତ ଜନ୍ମ ନେଇଥାଉ। ଆମେ ଆମ ପୂର୍ବ ଜନ୍ମର କର୍ମରେ ଯେଉଁ କର୍ମଫଳ ତିଆରି କରିଥାଉ, ସେଇ ଅନୁସାରେ ଆମର ଜନ୍ମ ହେଇଥାଏ। ଆମେ ଆମ ସାଙ୍ଗରେ ପୂର୍ବ ଜନ୍ମର ଧନୀ ନିର୍ଦ୍ଧନପଣ ଆଣିନଥାନ୍ତି, ଆଣିଥାନ୍ତି ସେ ଜନ୍ମରେ ମିଳିଥିବା ଆଶୀର୍ବାଦ ବା ଅଭିଶାପ।
ଲୋକଙ୍କ ସହିତ କରିଥିବା ପ୍ରେମ ବା ଘୃଣା, ସେଇ ଜନ୍ମର ବନ୍ଧୁତା ବା ଶତ୍ରୁତା, ଅନୁରକ୍ତି ବା ବିରକ୍ତି। ଆମର ସବୁ ଜନ୍ମ ଗୋଟାଏ ବହି ଭଳି ହେଇଥାଏ। ଯେମିତି ପଢ଼ିଲା ବେଳେ ଗୋଟାଏ ଗୋଟାଏ ପୃଷ୍ଠା ଓଲଟେଇ ଚାଲିଥାଉ ଆଉ ଆଗ ପୃଷ୍ଠା ସବୁ ପଢ଼ି ଚାଲିଥାଉ, ସେଇଭଳି ମଣିଷ ଗୋଟାଏ ପରେ ଗୋଟାଏ ଜନ୍ମ ନେଇ ପୁନର୍ଜନ୍ମ ଲାଭ କରିଥାଏ। ପ୍ରତ୍ୟେକ ଜନ୍ମରେ ସିଏ କିଛି ଭଲ କିଛି ମନ୍ଦ କରିଥାଏ, ଆଉ ସେଇ ଅନୁସାରେ ତାର କର୍ମର ବନ୍ଧନ ତିଆରି ହେଇ ଚାଲିଥାଏ, ଆଉ ସେଇ ଅନୁସାରେ ତାକୁ କର୍ମଫଳ ମିଳି ଚାଲିଥାଏ। ପ୍ରତ୍ୟେକ ଜନ୍ମରେ ସିଏ ମିତ୍ର ବା ଶତ୍ରୁ ଗଢ଼ି ଚାଲିଥାଏ। ବହିର ଗୋଟାଏ ଅଧ୍ୟାୟ ଶେଷ ହେଲେ ଆମେ ପର ଅଧ୍ୟାୟକୁ ଚାଲି ଯାଇଥାଉ। ସେଇଭଳି ମିତ୍ରତା ଆଉ ଶତ୍ରୁତା ବି ହେଇଥାଏ। ସେଇ ଜନ୍ମରେ ମଣିଷ ଶତ୍ରୁତାର ଅଧ୍ୟାୟ ଶେଷ କରିନଥିବ, ଶତ୍ରୁକୁ ମିତ୍ର କରିନଥିବ, ତ ଆର ଅଧ୍ୟାୟରେ ମାନେ ପର ଜନ୍ମରେ ବି ଶତ୍ରୁତା କରିବା ପାଇଁ ପଡ଼ିଥାଏ। ତେଣୁ ବିଦ୍ୱାନୀ କହନ୍ତି ଯେ ମଣିଷ ଯେତେବେଳେ ଜନ୍ମ ହୁଏ ସେତେବେଳେ ସିଏ ଏକୁଟିଆ ଆସିଥାଏ, ଆଉ ଯେତେବେଳେ ସିଏ ଦୁନିଆ ଛାଡ଼ି ଚାଲିଯାଏ ସେତେବେଳେ ସିଏ ଏକୁଟିଆ ନଥାଏ, ତା ସାଙ୍ଗରେ ତା ସହିତ ସବୁ ବିକାର ମଧ୍ୟ ଥାଏ, ଯୋଉଟା ପର ଜନ୍ମରେ ବି ତାର ସାଙ୍ଗରେ ରହିଥାଏ। ମଣିଷ ଯେତେବେଳେ ଜନ୍ମ ହୁଏ ସେ ନିଷ୍ପାପ ହେଇଥାଏ, କିନ୍ତୁ ସେ ନିଷ୍ପାପ ଯେତେବେଳେ ବଡ଼ ହେଇଥାଏ ସେତେବେଳେ କିଏ ପାପୀ ହେଇଥାଏ ତ କିଏ ପୁଣ୍ୟବାନ, କିଏ ଲୋକଙ୍କର ଭଲ କରିବାକୁ ଚାହେଁ ତ କିଏ ମନ୍ଦ। ଏମିତି କାହିଁକି? ଏଇଥିପାଇଁ ଯେ ଏହାର କାରଣ ପୂର୍ବ ଜନ୍ମରୁ ହିଁ ହେଇଥାଏ। ସେ ଜନ୍ମର କର୍ମ ଏ ଜନ୍ମରେ ବି ମଣିଷ ଉପରେ ପ୍ରଭାବ ପକେଇଥାଏ। ତେଣୁ ଚେତନ ବସପ୍ପା ତା ନୂଆ ଜନ୍ମରେ ବୀରଭଦ୍ରପାକୁ ପ୍ରଥମ ଥର ଦେଖିବା ମାତ୍ରେ ତାକୁ ଘୃଣା କରିବା ଆରମ୍ଭ କଲା, କାରଣ ପୂର୍ବ ଜନ୍ମରେ ବୀରଭଦ୍ରପା ତାକୁ କଷ୍ଟ ଦେଇଥିଲା, ତା ସହିତ ଧୋକା କରିଥିଲା, ବିଶ୍ୱାସଘାତକତା କରିଥିଲା, ତାର ସବୁ ଅଧିକାର ଛଡ଼େଇ ନେଇଥିଲା। ସେଥିପାଇଁ ଯେତେବେଳେ ପୂଜାରୀ ଚେତନ ବସପ୍ପାକୁ ମନ୍ଦିରରେ କହିଲା ସିଏ ତା ଝିଅ ଗୌରୀର ବାହାଘର ବୀରଭଦ୍ରପା ସହିତ କରିବାକୁ ଚାହୁଁଛି, ତ ଚେତନ ବସପ୍ପା ବ୍ୟସ୍ତ ହେଇପଡ଼ିଲା।
ଲାଗୁଛି ଆପଣ ଠିକ ଭାବରେ ଭାବିନାହାନ୍ତି ପୂଜାରୀ ମହାଶୟ। ବୀରଭଦ୍ରପ୍ପା ଭଳି ଲଫଙ୍ଗା ସହିତ ଆପଣ ଗୌରୀର ବାହାଘର କେମିତି କରିବେ? ସିଏ ବେକାର ଅଟେ, ବଦମାସ, ତା ମନରେ ପାପ ଅଛି। ତା ନଜର ଗୌରୀ ଉପରେ ନାହିଁ, ମନ୍ଦିରର ଦାନ ବାକ୍ସ ଉପରେ ଅଛି। ଭକ୍ତମାନେ ଯୋଉ ପଇସା ଭଗବାନଙ୍କୁ ଦାନ କରୁଛନ୍ତି, ସେ ତାକୁ ବାହା ହେବାକୁ ଚାହୁଁଛି, ଗୌରୀକୁ ନୁହଁ।
ଚେତନ ବସପ୍ପା, ତମେ ଯେମିତି ଭାବୁଛ ବୀରଭଦ୍ରପ୍ପା ସେମିତି ନୁହେଁ, ସେ ତ ଭଲ ପିଲା।
ଯଦି ଆପଣ ବୀରଭଦ୍ରପ୍ପା ଭଳି ପିଲାକୁ ଭଲ କହୁଛନ୍ତି, ତ ଭଲର ପରିଭାଷା ହିଁ ବଦଳେଇ ଦେଲେ ଆପଣ। ମୋ କଥା ମାନନ୍ତୁ, ଗୌରୀର ବାହାଘର ବୀରଭଦ୍ରପ୍ପା ସହିତ କରନ୍ତୁନି।
ଏବେ ତ ସବୁ ଶିବଙ୍କ ଉପରେ ନିର୍ଭର କରୁଛି, କାରଣ ଗୌରୀ ବି ବୀରଭଦ୍ରପାକୁ ଭଲ ପାଉଛି। ଚେତନ ବସପ୍ପା, ହର ହର ମହାଦେବ।
ତମେ ଏଇଠି ମନ୍ଦିରରେ
ଭକ୍ତମାନେ ଅର୍ପଣ କରିଥିବା ପଇସାକୁ ଗଣିବାକୁ ଆସିଛି। ମୁଁ ବାଳୁଙ୍ଗା, ବେକାର, ବଦମାସ। ମୁଁ ଗୌରୀକି ନୁହେଁ, ମନ୍ଦିରର ଦାନ ବାକ୍ସକୁ ବାହା ହେବାକୁ ଚାହୁଁଛି। ଶୁଣି ରଖ ଚେତନ ବସପ୍ପା, ଯଦି ତୋ ପାଇଁ ମୁଁ ମୋ ଉଦ୍ଦେଶ୍ୟରେ ସଫଳ ନ ହେଇପାରିଲି, ତାହେଲେ ମୁଁ ତୋତେ ବଞ୍ଚିବାକୁ ଦେବିନି। ଆଉ ତୋ ପାଇଁ ଏଇଟା ଭଲ ହବ ଯେ ତୁ ମୋ ଠାରୁ ଆଉ ମୋ ଜୀବନ ଠାରୁ ଦୂରେଇ ରହ।
ସର୍ବଦା ସୁଖରେ ରହ। ଅଷ୍ଟପୁତ୍ର ସୌଭାଗ୍ୟବତୀ ଭବ।
ବାହାଘର ହେଇଗଲା, କିନ୍ତୁ ଚେତନ ବସପ୍ପା ଆଉ ବୀରଭଦ୍ରପାଙ୍କ ଭିତରେ ଥିବା ଶତ୍ରୁତା ଶେଷ ହେବା ବଦଳରେ ଆହୁରି ବଢ଼ିଗଲା।
ଦେଖାଯାଉନି ମୁଁ ମନ୍ଦିର ସଫା କରୁଛି?
ହଁ, ଦେଖାଯାଉଛି ତୁ ମନ୍ଦିର ପରିଷ୍କାର କରୁଛୁ। ପଇସା କାହିଁ?
କୋଉ ପଇସା?
ଯାହାକୁ ଭକ୍ତମାନେ ଭଗବାନଙ୍କୁ ଅର୍ପଣ କରୁଛନ୍ତି, ଯାହାକୁ ଦାନ ବକ୍ସରେ ପକାଉଛନ୍ତି। ଏ ଥାଳି ଯୋଉଟା ଖାଲି ପଡ଼ିଛି।
ଥାଳି ସକାଳୁ ଖାଲି ପଡ଼ିଛି। ଯଦି ଭର୍ତ୍ତି ଥିବା ଦେଖିବାକୁ ଚାହୁଁଛ ତ ନିଜ ପକେଟରୁ ପଇସା ବାହାର କର ଆଉ ଥାଳି ଭର୍ତ୍ତି କରିଦିଅ।
ଚେତନ ବସପ୍ପା,
ମୋ ନାଁର ଜପ କରିବା ଅଛି ତ ମନ୍ଦିର ବାହାର ଯାଇ କର। ମନ୍ଦିରରେ କେବଳ ଶିବଙ୍କ ନାମ ଜପ କରାଯାଏ।
ମୁଁ ଜାଣିଛି ତୁ ଭଗବାନଙ୍କର ପଇସା ଚୋରି କରୁଛୁ।
ସମସ୍ତଙ୍କୁ ନିଜ ଭଳି ଭାବନା ବୀରଭଦ୍ରପ୍ପା। ଚୋର ତମେ, ମୁଁ ନୁହଁ। ଆଉ ଏମିତିରେ ବି ମନ୍ଦିର ପଇସାରେ ତମର କଣ ଯାଏ ଆସେ?
ଚେତନ ବସପ୍ପା, ମୁଁ ଏ ମନ୍ଦିର ପୂଜାରୀଙ୍କର ଜାମାତା।
ଜୋଇଁ ପୂଜାରୀ ମହାଶୟଙ୍କ ଘରେ, ମନ୍ଦିରରେ ନୁହଁ। ମନ୍ଦିରକୁ ଆସିଛ ତ ଶିବଙ୍କ ଦର୍ଶନ କର ଆଉ ଯାଅ।
ନିଜ ପୂର୍ବ ଜନ୍ମର ସଂସ୍କାରରୁ ନା ବୀରଭଦ୍ରପା ମୁକ୍ତ ଥିଲା ନା ଚେତନ ବସପ୍ପା। ଦି ଜଣ ଦି ଜଣକୁ ବଦନାମ କରିବାର ସୁଯୋଗ ଛାଡ଼ୁନଥିଲେ।
କିନ୍ତୁ ସଂସ୍କାର କ'ଣ?
ସଂସ୍କାର ହେଲା ମଣିଷର ପ୍ରଗତି, ଉନ୍ନତି ଅଟେ, ମଣିଷର ବ୍ୟବହାରର ଆଇନା ଅଟେ। ମାନେ ମଣିଷକୁ ଯାହା ଶିକ୍ଷା ଦିଆଯାଇଥାଏ ସେଇଟା ସଂସ୍କାର।
ଯେମିତି?
ଯେମିତି ବଡ଼ମାନଙ୍କୁ, ଗୁରୁଙ୍କୁ, ମାତା ପିତାଙ୍କୁ ଆଦର କରିବା, ତାଙ୍କୁ ସମ୍ମାନ ଦେବା, ତାଙ୍କର ସେବା କରିବା, ତାଙ୍କର ଆଜ୍ଞା ପାଳନ କରିବା, ଏସବୁ ଆମର ସଂସ୍କାର ଅଟେ। ମଣିଷର ବ୍ୟବହାରରୁ ବି ଜଣାପଡ଼ିଥାଏ ତାର ସଂସ୍କାର ଆଉ ତା ସଂସ୍କୃତି। ଯେମିତି ଭୋକିଲା ଶୋଷିଲା ଲୋକଙ୍କୁ ଖାଇବାକୁ ଦେବା, ଅସହାୟଙ୍କୁ ସାହାଯ୍ୟ କରିବା, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ଅନ୍ଧକୁ ରାସ୍ତା ଦେଖେଇବା, ପଶୁଙ୍କୁ ବି ସ୍ନେହ କରିବା, ଇଏ ହେଉଛି ଆମ ସଂସ୍କାର, ଆମର ସଂସ୍କୃତି। ପିଲା ଯେତେବେଳେ ଜନ୍ମ ହୁଏ ତ ମା ବାପା ତାକୁ ସଂସ୍କାର ଦିଅନ୍ତି, ପୁଣି ତାକୁ ପାଠ ପଢ଼େଇ ଗୁରୁଜୀ ତାକୁ ସଂସ୍କାର ଦିଅନ୍ତି। ସେଇ ପିଲା ଯେତେବେଳେ ବଡ଼ ହେଇଯାଏ, ଜୀବନ ଅତିବାହିତ କରିବାକୁ ଲାଗେ, ତ ସିଏ ତା ଅନୁଭବରୁ ସଂସ୍କାର ପାଇଥାଏ। ସଂସ୍କାର ହିଁ ମଣିଷର ମାନବିକତାର ମୂଳଦୁଆ। ସଂସ୍କାର ହିଁ ମଣିଷକୁ ପରିବାରର, ସମାଜର, ଦେଶର ଯୋଗ୍ୟ କରିଥାଏ। ଯାହା ପାଖରେ ସଂସ୍କାର ନଥାଏ ସେ ମଣିଷ ହେଇଥିଲେ ବି ପଶୁ ସହିତ ସମାନ ହେଇଥାଏ। ସଂସ୍କାର ହିଁ ଦାନବକୁ ଦେବତା କରିଥାଏ, ଆଉ ସଂସ୍କାର ହିଁ ପଥର ମୂର୍ତ୍ତିକୁ ଭଗବାନ କରିଥାଏ। ମଣିଷ ଜୀବନରେ ଏଇଟା ହିଁ ସଂସ୍କାରର ପ୍ରକୃତ ମହତ୍ତ୍ୱ। ବୀରଭଦ୍ରପା ଆଉ ଚେତନ ବସପ୍ପା ପୂର୍ବ ଜନ୍ମର ସଂସ୍କାର ସହିତ ଜଡ଼ିତ ଥିଲେ। ତେଣୁ
ଆରେ ରହ ଢୁଣ୍ଡିଆ, ରାମ ରାମ ରାମ। ଆରେ ରହ ଢୁଣ୍ଡିଆ, କୁଆଡ଼େ ଯାଉଛୁ ତୁ? ଆରେ ଅପଦାର୍ଥ, ତୁ ମତେ ରାକ୍ଷସ କହୁଛୁ?
ଯେମିତି ଲାଗୁଛି ଢଣ୍ଡୁ ବୈଦ୍ୟରାଜଙ୍କୁ ନଚଉଛି।
ଆରେ ରହ ଢୁଣ୍ଡିଆ, ଆରେ ସିଆଡ଼େ କୁଆଡ଼େ ଯାଉଛୁ? ଆରେ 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 ରହ ଢୁଣ୍ଡିଆ, ମତେ ରାକ୍ଷସ କହୁଛୁ? ଆରେ ଅପଦାର୍ଥ, ତୁ ମତେ ରାକ୍ଷସ କହୁଛୁ? ପଳା ଏଠୁ।
ଟାଣି ଆଣ ତାକୁ। ଯିବାଜି, ସେ ଧଣ୍ଡୁକୁ ବାହାରକୁ ଟାଣି ଆଣ।
ଏ ରୁହ ଯିବାଜି, ଏମିତି କଣ ହେଇଛି ବୈଦ୍ୟରାଜେ ଯେ ଆପଣ ବାଡ଼ି ଧରି ଢଣ୍ଡୁ ପଛରେ ପଡ଼ିଛନ୍ତି?
ତୁ ମଝିରେ ଆଉ ପଶନା ସଗୁଣ। ଆରେ ଅପଦାର୍ଥ ଭିତରେ ନାହିଁ କିଛି ଗୁଣ, ପଳା ଏଠୁ।
ଯେତେବେଳେ ଘଟଣା ଘର ଭିତରେ ହୁଏ ନା ବୈଦ୍ୟରାଜ, ସେତେବେଳେ ସେ ଘଟଣା ନିଜର ହେଇଥାଏ, କିନ୍ତୁ ଏବେ ଘଟଣା ବାହାରକୁ ଶିରିଡ଼ିକୁ ଆସିଯାଇଛି। ଏବେ ଇଏ ଆଉ ଆପଣଙ୍କର ନୁହେଁ, ବୁଝିଲେ?
ଆରେ ସକୁବାଇ, ତମକୁ କିଏ କହିଲା ଆମ ଭିତରେ ପଶିବାକୁ? ତମର ମୁହଁ ବନ୍ଦ ରଖ ଆଉ ବାହାରି ଯା ଏଠୁ, ବୁଝିଲ?
ବୈଦ୍ୟରାଜ, ସକୁବାଇ କୁଆଡ଼େ ଯିବନି, ସାହସ ଅଛି ତ ମତେ ମାର। ଶ୍ୟାମା ଗୁଲୁଜି ବି ଅଛନ୍ତି।
ଆରେ ରାମ ରାମ, ଯିଏ ନିଜ ବିଦ୍ୟାର୍ଥୀଙ୍କୁ ଆଜି ପର୍ଯ୍ୟନ୍ତ ସମ୍ଭାଳି ପାରିଲାନି, ସିଏ ସମ୍ଭାଳିବ ତତେ? ସିଂହ ହେଇଯାଉଛୁ ତାକୁ ଦେଖି।
ଆରେ କିନ୍ତୁ ଢଣ୍ଡୁ ଏମିତି କଣ କରିଛି ବୈଦ୍ୟରାଜ?
କିଛି କଲିନି, ମୁଁ ନିଜ ହାତରେ ଚାଲି ଜଣଙ୍କ ପାଇଁ ଖାଇବା ତିଆରି କରିଥିଲି। ଏ ଭିକାଲି ମୋଟୁ ପେଟୁ ଦ୍ୱାରିକାନାଥ ସବୁ ଖାଇଦେଲା, ଆଉ କିଛି ରଖିଲାନି।
କଣ?
ଚାରି ଜଣଙ୍କ ଖାଇବା ଏକୁଟିଆ ଖାଇଦେଲା?
ମୁଁ କେବଳ ଏତିକି କହିଲି, ଦ୍ୱାରିକାନାଥ ମହାଶୟ ଆପଣ କଣ ସଂସ୍କାର ଜାଣିନାହାନ୍ତି, ତେଣୁ ଲାଗିଯାଇ ବାଲି ଧରି ମାରିବାକୁ ଲାଗିଲେ ବାବା।
ଇଏ ଠିକ ନୁହେଁ ବୈଦ୍ୟରାଜେ।
ଏ ତୁ ଚୁପ୍ ରହ ସାଇ।
ଏ ଦ୍ୱାରିକାନାଥ, ଆଉ ବାବାଙ୍କ ବିରୁଦ୍ଧରେ କିଛି କହିବୁ ତ ମୁଁ ତତେ ସବୁଦିନ ପାଇଁ ଚୁପ୍ କରାଇଦେବି, ବୁଝିଲୁ?
କିନ୍ତୁ ଧୋଣ୍ଡୁର ଏ ସମସ୍ୟାକୁ ସମାଧାନ ତ କରିବାକୁ ହବ ନା?
ସମାଧାନ ଏଇଟା ଯେ ଦ୍ୱାରିକାନାଥ ମହାଶୟ ଏବେ ନିଜ ହାତରେ ଖାଇବା ତିଆରି କରିବେ ଆଉ ସମସ୍ତଙ୍କୁ ଖୁଆଇବେ।
ନା ନା, ତାଠୁ ଭଲ ଏଇଟା ହବ ଯେ ଯିଏ ଚାରି ଜଣଙ୍କ ଖାଦ୍ୟ ଖାଇଛି ତାକୁ 4 ଦିନ ଖାଇବାକୁ ଦିଆଯିବନି।
ହଁ, ଏଇଟା ଠିକ ହବ।
ଦ୍ୱାରିକାନାଥ, ଦେଖ, ତମେ ସଂସ୍କାର ଶିକ୍ଷା କରିବା ପାଇଁ ସାଇବାବାଙ୍କ ଶରଣ ପଶିବା ଉଚିତ, ବୁଝିଲ?
ଶ୍ରୀ ଦ୍ୱାରିକାନାଥ ମହାଶୟ, ଆମ ଘରକୁ କୋଉ ଅତିଥି ଆସନ୍ତି ତ ଆମେ ନିଜେ ଭୋକ ଶୋଷରେ ରହି ଅତିଥିଙ୍କୁ ପେଟ ପୂରେଇ ଖାଇବାକୁ ଦଉ। ଇଏ ଆମ ସଂସ୍କୃତି, ଅତିଥି ଧର୍ମ। ଯେତେବେଳେ ଆମେ ଖାଇବା ତିଆରି କରୁ ତ ଗୋଟାଏ ଭାଗ ଚଢ଼େଇଙ୍କ ପାଇଁ, ଗୋଟାଏ ଭାଗ ପଶୁଙ୍କ ପାଇଁ, ଗୋଟାଏ ଭାଗ ହଠାତ୍ ଆସୁଥିବା ଅତିଥି ବା ଭୋକ ଶୋଷରେ ଥିବା ଲୋକଙ୍କ ପାଇଁ ରଖୁ। ଆମେ ଘରକୁ ଆସିଥିବା ଅତିଥିକୁ ନା ଭୋକ ଶୋଷରେ ଯିବାକୁ ଦଉ ନା ଖାଲି ହାତରେ। ଏ କଥାର ଧ୍ୟାନ ଦେଇଥାଉ, କାରଣ ଅତିଥି ଦେବୋ ଭବଃ।
ଆଉ ଏ ଦ୍ୱାରିକାନାଥ ମହାଶୟ ନିଜ ଘର ଲୋକଙ୍କୁ ଭୋକ ଶୋଷରେ ଖାଲି ପେଟରେ ରଖି ନିଜେ ତାଙ୍କ ପେଟ ପୂରେଇ ଦେଲେ। ସତରେ ତ ରାକ୍ଷସ ଆପଣ।
ଏ ହାଇଦ୍ରାବାଦୀ,
ନିଅ, ଖାଅ ତମେ।
ବୈଦ୍ୟରାଜେ, ଆପଣ ବି ଭୋକରେ ଅଛନ୍ତି, ଅଧା ଆପଣ ବି ଖାଇଦିଅନ୍ତୁ, ଖାଇଦିଅନ୍ତୁ ନା ବୈଦ୍ୟରାଜେ।
ଚାଲନ୍ତୁ ବୈଦ୍ୟରାଜେ। ଆରେ ଚାଲନ୍ତୁ।
ବାବା, ବୈଦ୍ୟରାଜେ, ବୈଦ୍ୟରାଜେ,
ୟାକୁ ହିଁ ନିବିଡ଼ ବନ୍ଧନ କହନ୍ତି ଶ୍ୟାମା।
ବୈଦ୍ୟରାଜେ।
ପୂର୍ବ ଜନ୍ମର ସମ୍ପର୍କ। ବୈଦ୍ୟରାଜ ଆଉ ଧୋଣ୍ଡୁ ଦି ଜଣ ଝଗଡ଼ା ଲାଗନ୍ତି, ଦି ଜଣ ରଗାରଗି ହୁଅନ୍ତି, ଦି ଜଣ ପାଟିତୁଣ୍ଡ ଲାଗନ୍ତି, କିନ୍ତୁ ଦି ଜଣ ଦି ଜଣଙ୍କ ପାଇଁ ବଞ୍ଚନ୍ତି। ସବୁ କିଛି ଭୁଲି ଦି ଜଣ ଏକା ସାଙ୍ଗରେ ଦିନ କାଟନ୍ତି। ୟାକୁ ହିଁ ଋଣାନୁବନ୍ଧନ କହନ୍ତି। ସବକା ମାଲିକ ଏକ।
ଶିବଙ୍କର ଦର୍ଶନ ହେଲା?
ହଁ, ଗୋପୀ ଦେଖାଯାଉନି।
ଗୋପୀ ତ ସ୍କୁଲକୁ ଯାଇଛି।
ଓ, ସୁକନ୍ୟା ଉମାକାନ୍ତ। ଜଗଦମ୍ବା, ଜଗଦମ୍ବା।
ଶିବଙ୍କର ଦର୍ଶନ କଲା ପରେ ବି ତମେ ଏତେ ଉଦାସ କାହିଁକି? କଣ ହେଇଛି ତମର?
ସୁକନ୍ୟାର ସ୍ମୃତି ଗୁଡ଼ାକ ମତେ ଲାଗିଲା ମା ସପ୍ତଶୃଙ୍ଗୀଙ୍କ ସଂକେତ ଅନୁସାରେ ଶିବ ବାବାଙ୍କ ଦର୍ଶନରେ ମୋର ହଜି ଯାଇଥିବା ମନର ଶାନ୍ତି ଫେରି ପାଇବି, କିନ୍ତୁ ନାହିଁ, ମୁଁ ତ ଆହୁରି ଅଧିକ ବ୍ୟସ୍ତ ହେଇଯାଇଛି। ଶିବ ବାବାଙ୍କ ମନ୍ଦିରରେ ସୁକନ୍ୟା ଭଳି ଗୋଟେ ଝିଅ ଦେଖାଗଲା, ଆଉ ମୋ ମନ ମୋ ନିଜକୁ ଆହୁରି ଅଧିକ ଅପରାଧୀ କରେଇଦେଲା। ଯଦି ଆମେ ସୁକନ୍ୟାର ବାହାଘର ଉମାକାନ୍ତ ସହିତ କରେଇ ଦେଇଥାନ୍ତେ ତ ଆଜି ସୁକନ୍ୟା ଆଜି ସେ ଝିଅ ଭଳି ତା ପତି ସହିତ ଶିବ ବାବାଙ୍କ ଦର୍ଶନ କରିବାକୁ ଆସିଥାନ୍ତା, ଆମଠୁ ଆଶୀର୍ବାଦ ନେଇଥାନ୍ତା, ଆଉ ପୁଣି ତାକୁ ସୁଖୀ ଦେଖି ଆମେ ବି ଖୁସି ହେଇଥାନ୍ତେ। କିନ୍ତୁ ଆମେ ଆମ ଝିଅକୁ ଦୁଃଖ ଦେଲେ, କେବଳ ଦୁଃଖ, କେବଳ ଦୁଃଖ। କାହିଁକି ମତେ ଲଜ୍ଜା ଦଉଛନ୍ତି ଆପଣ? ମୁଁ ଅଛି ନା, ମୁଁ ଖାଇବା ତିଆରି କଲେ ବି ଆପଣ ବସନ୍ତୁ।
ଆରେ ଆରେ, ଅପଦାର୍ଥ, ଅପଦାର୍ଥ କୋଉଠିକାର! ହାତ ପୋଡ଼ିଦେଲା, ସତ୍ୟାନାଶ ହେଇଯାଉ। ମୋର ତ ସାହାଯ୍ୟ କିଛି ଦରକାର ନାହିଁ, ଜାଣିଛୁ? କାରଣ ଆଜି ମୁଁ ସ୍ୱାଦିଷ୍ଟ ଖିଚଡ଼ି ତିଆରି କରିଛି, ଆଉ ଯଦି ଏଥିରେ ମୁଁ ତୋର ସାହାଯ୍ୟ ନେବି ତ ତୁ ପୁରା ଗାଁରେ ଯାଇକି ଡେଙ୍ଗୁରା ପିଟିବୁ ଯେ ଏ ଖେଚୁଡ଼ି ମୁଁ କରିଛି।
ହଣ୍ଡା ଖେଚୁଡ଼ିରେ ପୁଣି ଥରେ ଭର୍ତ୍ତି ହେଇଗଲା ବୋଲି ଆପଣଙ୍କୁ ତ ବିଶ୍ୱାସ ହେଇଯାଇଥିଲା ଯେ ସାଇବାବା ମାଲିକ, ଠିକ ନା? କିନ୍ତୁ ସେ ମାଲିକ ନୁହେଁ।